ନୂଆପଡ଼ା ଚାଷୀ ଆଖିରେ ପିଆଜ ଲୁହ। କାଳବୈଶାଖୀକୁ ସାଥୀ ହୋଇଛି ଅଭାବୀ ବିକ୍ରି। ନୂଆପଡ଼ା ଜିଲ୍ଲାରେ 300 ହେକ୍ଟରରୁ ଅଧିକ ଜମିରେ ପିଆଜ ଚାଷ ହୋଇଛି। ଜିଲ୍ଲାର କୋମନା ବ୍ଲକର ନୂଆଗାଁ, କମକେଡ଼ା, କାଲିମାଟି, ଲହଣ୍ଡପାଲି, ସାଲେପଡ଼ା, ଠୁଟିବର, କାଣ୍ଡେତରା, ସିହିନାମୁଣ୍ଡା ଅଞ୍ଚଳରେ ଚାଷୀ ପିଆଜ ଚାଷ କରିଛନ୍ତି। ଚାଷ ଭଲ ହୋଇଥିବା ବେଳେ ଅମଳ ସମୟରେ ଦାଉ ସାଧିଛି କାଳବୈଶାଖୀ। ଅଦିନିଆ ବର୍ଷାରେ କିଛି ପିଆଜ ନଷ୍ଟ ହୋଇଥିବା ବେଳେ ବାକି ଯାହା ଅମଳ ହୋଇଛି ତାର ଅଭାବୀ ବିକ୍ରି ଚାଷୀ ଆଖିରୁ ନିଦ ହଜେଇ ଦେଇଛି। ଅଭାବୀ ବିକ୍ରିର ଶିକାର ହୋଇଥିବା ଚାଷୀ ଏବେ କରଜ ଶୁଝିବା ଚିନ୍ତାରେ ଘାଣ୍ଟି ହେଉଛନ୍ତି।
ଚାଷ କରିଥିନୁ ଯେ ବର୍ଷା ହେଲା, କୁଇ ବିଲି ଗଲା। 6 ମାସର କମି ଆର୍ କେଁ 5 ଟଙ୍କା 6 ଟଙ୍କା ତି ବିକମୁ ଯେ କେଁ ପୋଷାବା ଆମକେ? କୁଇ ବିଲି ଗଲା। ଚାଷୀ ବାଲେକେ ହେଲେ ସାହାଯ୍ୟ ନି କଲେ କେନ୍ତା କରି ହେବା?
ଗ୍ରାହକମାନେ ଆସିକରି ମାଗୁଛନ୍ ଯେ କୁଇଣ୍ଟାଲ 600 700, 6ରୁ 700 ତକ୍। ଆଉ ସେଟାକେ ଆମେ ଯଦି ଏବେ ବିକିଲେ ବି ମନୁ ଆର୍ ନାଇଁ ବିକିଲେ ବି ମନୁ, ଯଦି ରଖିଦେସୁଁ ବୋଇଲେ କୁହି ଯାଉଛେ, ରଖବାର୍ ଲାଗି ଜାଗା ବି ଅସୁବିଧା। ଆର୍ ଉଛନ୍ ତ ଯଦି ବିକିଲେ ଆମ୍କେ ପୋଷୁଛେନି, ଆମେ ଯେହେତୁ ଖର୍ଚ୍ଚା ହେଇଛେ କୁଇଣ୍ଟାଲ ଏକର ପ୍ରତି 20ରୁ 22 ହଜାର ତକ୍ ଖର୍ଚ୍ଚା ହେଇଯାଇଛେ।
ଜିଲ୍ଲାରେ ପିଆଜ ସଂରକ୍ଷଣର ବ୍ୟବସ୍ଥା ନାହିଁ କି ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ପିଆଜ ସାଇତା ଘର ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ରଖିବାକୁ ଘର ନାହିଁ, ବିକିବାକୁ ବଜାର କି ମଣ୍ଡିର ବ୍ୟବସ୍ଥା ନାହିଁ। ଫଳରେ ଚାଷୀ ବାଧ୍ୟ ହୋଇଛି କ୍ୱିଣ୍ଟାଲ ପିଛା 600ରୁ 700 ଟଙ୍କାରେ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି। ସେପଟେ ଚାଷୀଙ୍କ ଅଭାବୀ ବିକ୍ରିର ଖବରକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଅଧିକାରୀ।
ୱିଲ୍ଡ କେଜି ହଉଛେ 4 ଟଙ୍କା ଆଜ୍ଞା ଆନିକରି ମାଗୁସତ୍ କୋଚିଆ ମାନେ, ଆମକେ ସେଠି ପ୍ରଫିଟ୍ ନାଇଁ ପାଇପାରବାର୍।
ଆମେ ଅଭିଯୋଗ ପାଇଥିଲୁ ଯେ ଚାଷୀମାନେ ବହୁତ କମ୍ ରେଟ୍ ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଏଠି ଭେରିଫିକେସନ୍ ପାଇଁ ଆସିଥିଲୁ, କିନ୍ତୁ ସବୁ ଚାଷୀଙ୍କ ଠାରୁ ଡିସ୍କସନ୍ ହେଲା ପରେ ଜଣାପଡ଼ୁଛି ପିଆଜର ଅଭାବ ବିକ୍ରି ନାହିଁ।
ସବୁବେଳେ ସମସ୍ୟା ଘେରରେ ନୂଆପଡ଼ାର ଚାଷୀ। କେତେବେଳେ ମରୁଡ଼ି ତ କେତେବେଳେ ଅଭାବୀ ବିକ୍ରି। ଚାଷ କରି ପରିବାର ପୋଷୁଥିବା ଚାଷୀ ସବୁବେଳେ ଏମିତି ହରଡ଼ଘଣାରେ ପଡୁଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।